ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିକିରି ଜୀବ କୃତାର୍ଥ ଅନୁଭବ କରୁଛି। ସଦା ସର୍ବଦା ମନ ଭିତରେ ଚିନ୍ତା କରୁଛି, ହେ ନାଥ, ତୁମକୁ ସଦା ସର୍ବଦା ନୟନ ଏମିତି ଚାହିଁକିରି ବସିଥାଉ। ପୁଣି ଆପଣଙ୍କୁ ଯେତେ ଦେଖିଲେ ଆହୁରି ଦେଖିବାକୁ ଇଚ୍ଛା ହୁଏ। ହେ ମହାପ୍ରଭୁ, କାହିଁକି ହୁଏ? କଣ ପାଇଁ ଏତେ ଆକର୍ଷଣ? ହେ ମହାପ୍ରଭୁ, ମୁଁ ସେ ଚକା ଚକା ନୟନକୁ ଯେତେ ମୁଁ ଦେଖୁଛି, ସେତେ ଆହୁରି ଦେଖିବାକୁ ଇଚ୍ଛା ହଉଛି। ମନ ସବୁବେଳେ ଚାହୁଁଛି, ହେ ମହାପ୍ରଭୁ, ଆପଣଙ୍କୁ ଏମିତି ନୟନରେ ଚାହିଁ ଚାହିଁ ମୋ ଜୀବନ ଚାଲିଯାଉ। ସେଇ ପ୍ରାଣ ପ୍ରୟାଣ ସମୟରେ ହେ ମହାପ୍ରଭୁ, ମୋରି କଣ୍ଠରେ ଆପଣ ବିରାଜମାନ ହେଇଯିବେ। ହେ ଜୟ ଜଗନ୍ନାଥ କହିକିରି ଏ ପ୍ରାଣ ଆପଣଙ୍କ ଚରଣାରବିନ୍ଦ ତଳେ ଲୀନ ହେଇଯାଉ। ତେଣୁ ଆଜି ହେଉଛି ପବିତ୍ର ଏକାଦଶୀ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ। ତେଣୁ ଆସନ୍ତୁ, ଆଜି ଶ୍ରବଣ କରିବେ ଆପଣମାନେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଏକାଦଶୀ ମାହାତ୍ମ୍ୟର କଥା। ଜୟ ଜଗନ୍ନାଥ। ଏକାଦଶୀ ମାହାତ୍ମ୍ୟಂ ତ୍ରୟୋଦଶ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। ପଚାରୁଛନ୍ତି ପଣ୍ଡୁସୁତ, କହନ୍ତୁ ହେ ପ୍ରଭୁ ଅଚ୍ୟୁତ, ଜ୍ୟେଷ୍ଠର କୃଷ୍ଣ ଏକାଦଶୀ ତାହାର ମହିମା ବିଶେଷୀ। ଯୁଧିଷ୍ଠିର ପଚାରୁଛନ୍ତି, ହେ ନାଥ ଶ୍ରୀକୃଷ୍ଣ, ମତେ କୁହନ୍ତୁ, ଆପଣ ତ ପ୍ରତ୍ୟେକ ମାସର ଏକାଦଶୀର କଥା କହୁଛନ୍ତି, ଜ୍ୟେଷ୍ଠ ମାସ ଆସିକିରି ପହଞ୍ଚିଗଲାଣି, କୃଷ୍ଣ ପକ୍ଷ ଏକାଦଶୀର ମତେ ଟିକେ ମହିମା କୁହନ୍ତୁ, କୁହନ୍ତୁ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ଯୁଧିଷ୍ଠିର, ଉତ୍ତମ ପ୍ରଶ୍ନ ତୁମ୍ଭେ କଲ, ଯହିଁରେ ଲୋକଙ୍କର ହିତ ଜାତ ହୋଇବ ଏ ନିୟୁତ। ଜ୍ୟେଷ୍ଠର କୃଷ୍ଣ ଏକାଦଶୀ ନାମେ ଅପରା ବୋଲି ଭାସି, ଏ ବହୁ ପୁଣ୍ୟକୁ ଦିଅଇ ମହାପାତକ ବିନାଶଇ। ଗୋହତ୍ୟା ବ୍ରହ୍ମ ହତ୍ୟା କରି, ପୁତ୍ର ବା ମିତ୍ର ମାରି, ଘୃଣହା ପର ସ୍ତ୍ରୀ ରସିକ, ଯେ ପରାପବାଦ କଥକ ଇତ୍ୟାଦି ମହାପାପ କରି, ଅପରା ସେ ବି ଯାଏ ତରି। ଯେ କୂଟ ସାକ୍ଷ୍ୟ କୂଟ ମାନ, କୂଟରୁ କୂଟ କଲେ ଜନ୍ମ, ଯେ ପଢ଼େ କୂଟ ବେଦ ଶାସ୍ତ୍ର, ଯେ କୂଟ ଗଣକ ବିଖ୍ୟାତ, କୂଟାୟୁ ବେଦଜ୍ଞ ଭିକ୍ଷୁକ, ଯେ କୂଟ ପର ସ୍ତ୍ରୀ ବଞ୍ଚକ ଇତ୍ୟାଦି ନାର ବିନିୟତ, ଅପରା ସେ ବି ହେବ ମୁକ୍ତ। ହେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଏକାଦଶୀର ନାମ ହେଉଛି ଅପରା ଏକାଦଶୀ। ଏକାଦଶୀର ଏମିତିକା ମାହାତ୍ମ୍ୟ, ଗୋହତ୍ୟା ବ୍ରହ୍ମହତ୍ୟା ଯାହା କିଛି କରିଥିବ, ଏକାଦଶୀ ପାଳନ କଲେ ଆପେ ଆପେ ସେ ନାଶ ହେଇଯାଏ, ନାଶ ହେଇଯାଏ, ନାଶ ହେଇଯାଏ। ଯେ କ୍ଷତ୍ରି ଧର୍ମକୁ ନ ଚାହିଁ, ଯୁଦ୍ଧ ପଳାଏ ପ୍ରାଣ ପାଇ, ସ୍ୱାମୀର ଅର୍ଥ ବିନାଶଇ, ଯେ କ୍ଷତ୍ରି ନରକେ ପଡ଼ଇ, ଅପରାବରତ କରି ସେହି ନିଷ୍ପାପୀ ହୋଇ ସ୍ୱର୍ଗେ ଯାଇ। ପାଠ ପାଠକୁ ଯେଉଁ ଶିଷ୍ୟ ଗୁରୁ ନିନ୍ଦାରେ ହୋଏ ବଶ, ସେ ମହାପାପୀର ନିୟତ ଦାରୁଣେ ନରବେ ନିପାତ। ଅପରାବରତ ସେବା କରି ଯାଏ ସେ ନରକୁ ନିସ୍ତରି। ତେଣୁ ଏ ଅପରା ଏକାଦଶୀ ପାଳନ କଲେ କଣ ହବ ନା, ଯେ କ୍ଷତ୍ରିୟ ଧର୍ମର ଥିବ, କ୍ଷତ୍ରିୟ ଧର୍ମ ବିଚ୍ୟୁତ ହେଇଯାଇଥିବ, ତାର ପାପ ଯୋଉ ପାପ କରିଥିବ ସେ ପାପ ମଧ୍ୟ ନାଶ ହେଇଯିବ। ଯିଏ ପର ସ୍ତ୍ରୀକୁ ଆଶା କରିଥିବ, ଯୋଉ ପାପ କରିଥିବ ସେ ପାପ ମଧ୍ୟ ନାଶ ହେଇଯିବ। ଯିଏ ସ୍ୱାମୀର ଅର୍ଥ ବିନାଶ ହେଇ, ଯିଏ ସ୍ୱାମୀର ସବୁବେଳେ ଅର୍ଥକୁ ଖର୍ଚ୍ଚ କରିକିରି ସ୍ୱାମୀର ଦ୍ରୋହର ଯେଉଁ ପାପ ଅର୍ଜନ କରିଥାଏ, ସିଏ ମଧ୍ୟ ନାଶ ହେଇଯିବ। ଯିଏ ଭ୍ରୂଣ ହତ୍ୟା କରିଥିବ ସିଏ ମଧ୍ୟ ନାଶ ହେଇଯିବ। ଆଉ ଯିଏ ଅନେକ କୂଟ ପାପ ମଧ୍ୟ କରିଥିବ, ସିଏ ଅପରା ଏକାଦଶୀ କଲେ ସିଏ ସମସ୍ତ ନାଶ ହେଇଯାଏ, ନାଶ ହେଇଯାଏ। ଶ୍ରୀକୃଷ୍ଣ କହୁଛନ୍ତି ଯୁଧିଷ୍ଠିରକୁ, ଆଉ ଯିଏ ଗୁରୁ ନିନ୍ଦା କରିଥିବ, ଗୁରୁ ପାଖରେ ବିଦ୍ୟା ଶିକ୍ଷା କରିକି ପର ମୁହୂର୍ତ୍ତରେ ଗୁରୁକୁ ନିନ୍ଦା କରିଥିବ, ସେ ଯେଉଁ ପାପ ଅର୍ଜନ କରିଥିବ, ଏ ଏକାଦଶୀ କଲେ ସେ ମଧ୍ୟ ନାଶ ହେଇଯାଏ। ଅନେକ ଦାରୁଣ ଦାରୁଣ ପାପ ଯିଏ କରିଥିବ, ସେ ମଧ୍ୟ ନାଶ ହେଇଯାଏ। ତେଣୁ ଅପରାବର୍ତ୍ତ ସେବା କରି ଯାଏ ସେ ନରକୁ ନିସ୍ତାରି, ଏ ନରକର ଦ୍ୱାରରୁ ସେ ନିସ୍ତାର ପାଇଯାଏ, ନିସ୍ତାର ପାଇଯାଏ। ତେଣୁ ଅପରାବର୍ତ୍ତର ମହିମା ଅପାର କରିଣ ଜାଣିମା, କାର୍ତ୍ତିକ ପୂର୍ଣ୍ଣମୀରେ ଜାଣି କୁଶରେ କଲେ ସ୍ନାନ ତିନି, ମାଘେ ମକରେ ରବି ଥାଇ ପ୍ରୟାଗେ ସ୍ନାନ ଯେ କରଇ, କାଶୀରେ ଶିବରାତ୍ରି ଦିନ ଜାଗର ପୂଜା ଉପାସନ, ଘେନ ଉଚିତ ଦ୍ରବ୍ୟମାନ ଗୟାରେ କରି ପିଣ୍ଡ ଦାନ, ସଂଘରେ ବୃହସ୍ପତି ଥାଇ ଗୌତମୀ ସ୍ନାନ ଯେ କରଇ, କୁମ୍ଭରେ ବେଳାର ଦର୍ଶନ, ବଦର୍ଯ୍ୟାଶ୍ରମ ନିଷେବନ, କୁରୁକ୍ଷେତ୍ରରେ ରବି ଗ୍ରହ ଯେ ସ୍ନାନ ଦାନ ସନ୍ଦେହ, ଯଥୋକ୍ତ ବିଧି ଯଜ୍ଞ ହୋମ ଗଜାଶ୍ୱଦାନ ହୁଏ ସମ, ସମସ୍ତ ଫଳ ଅପରା ଦିଅନ୍ତି ସର୍ବ ପାପ ହରା। ତେଣୁ ଏଇ ଅପରା ଏକାଦଶୀ ସମସ୍ତ ପାପକୁ ନାଶ କରିକି ଫଳ ସବୁ ପ୍ରାପ୍ତ ଦେଇଥାଏ। ଯେଉଁ ସବୁ ଫଳ ସବୁ ବିଭିନ୍ନ ତିଥି ନକ୍ଷତ୍ର ଅନୁସାରେ ସବୁ ପ୍ରାପ୍ତ ହେଇଥାଏ ମାନବକୁ, ସେ ସମସ୍ତ ଫଳ ଏଇ ଅପରା ଏକାଦଶୀ ପ୍ରଦାନ କରିଥାଏ। ଶ୍ରୀକୃଷ୍ଣ କହୁଛନ୍ତି ଯୁଧିଷ୍ଠିରକୁ, ତେଣୁ ଉଭୟ ମୁଖୀ ପୟସ୍ୱିନୀ କିୟ ବା ଉର୍ଭ ବା ଅବନୀ, ଉପରାଗରେ ଯେଉଁ ଫଳ ଅପ୍ସରା ଦିଅ ସକଳ, ପାପ ଦ୍ରୁମକୁ ଏ କୁଠାର ପାପ ଇନ୍ଧନେ ଦାବାସର, ଯେ ରୂପେ ପାପ ତେ ଲଙ୍ଘିନୀ ଜନ୍ମ ମରଣ ପାପ ଜାଣି, ଅପରା ଉପକ୍ଷଣ କରି ତ୍ରିବିକ୍ରମକୁ ପୂଜା କରି, ସମସ୍ତ ପାପ ମୁକ୍ତ ହୁଏ ବିଷ୍ଣୁ ଲୋକରେ ପୂଜା ପାଏ। ତେଣୁ ଏ ଅପରା ଏକାଦଶୀ ଯେଉଁମାନେ ପାଳନ କରିବେ, ମହାପ୍ରଭୁଙ୍କୁ ସେବା ପୂଜା ଯାହା ଯାହା ସବୁ ଅଛି ସମସ୍ତ ଯଦି ବିଧି ଅନୁସାରେ କରିବେ, ନିଶ୍ଚିନ୍ତ ଭାବରେ ସକଳ ପାପରୁ ନାଶ ଯାଇକିରି ସାକ୍ଷାତ ବିଷ୍ଣୁ ଲୋକରେ ଭଗବାନଙ୍କ ସହିତ ନିବାସ କରିବେ। ଇଏ ହେଉଛି ମାହାତ୍ମ୍ୟ ଏକାଦଶୀର କଥା। ତେଣୁ ସମସ୍ତ ପାପ ମୁକ୍ତ ହୁଏ, ବିଷ୍ଣୁ ଲୋକରେ ପୂଜା ପାଏ, ବିଷ୍ଣୁ ଲୋକରେ ସେ ପୂଜା ମଧ୍ୟ ପାଇବ। ତେଣୁ ଏହାକୁ ପଢ଼ିଲେ ଶୁଣିଲେ ଧେନୁ ସହର୍ଷ ଫଳ ମିଳେ। ଏହାକୁ ଯେଉଁମାନେ ପଢ଼ନ୍ତି ଆଉ ଶ୍ରବଣ କରନ୍ତି, ତ ଧେନୁ ସହସ୍ରର ଯେଉଁ ଫଳ, ହଜାର ଧେନୁ ଦାନ କରି ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ଏକାଦଶୀର ମାହାତ୍ମ୍ୟର କଥାକୁ ଶୁଣିଲେ, ଶ୍ରବଣ କଲେ, କହିଲେ, ସେ ଫଳ ତାକୁ ମଧ୍ୟ ପ୍ରାପ୍ତ ହୋଇଥାଏ। ନିଶ୍ଚିନ୍ତ ଭାବରେ ଆପଣମାନେ ଏକାଦଶୀ ବ୍ରତକୁ ପାଳନ କରନ୍ତୁ, ଏକାଦଶୀର ମାହାତ୍ମ୍ୟ ପାଠ କରନ୍ତୁ, ଆଉ ନିଶ୍ଚିନ୍ତ ଭାବରେ ଧର୍ମ ଆପଣଙ୍କ ସହିତ ନିଶ୍ଚିନ୍ତ ରହିବ। ତେଣୁ ଆପଣମାନେ ଶ୍ରବଣ କଲେ ଅପରା ଏକାଦଶୀର କଥା, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀର ମାହାତ୍ମ୍ୟର କଥା। ତେଣୁ ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ଜ୍ୟେଷ୍ଠ ଅପରା ଏକାଦଶୀ ମାହାତ୍ମ୍ୟେ ତ୍ରୟୋଦଶୋ ଅଧ୍ୟାୟ। ପୁଣି ଆଗାମୀ ସମୟରେ ପୁଣି ଆହୁରି ଧର୍ମର କଥା, ମହାପ୍ରଭୁଙ୍କର କଥା ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।